ଦର୍ଶକ ବନ୍ଧୁ, ଆଜିର ବୃକ୍ଷ ବଇଦରେ ଆମେ ପଳାଶ ଗଛର ଉପକାରିତା ସମ୍ପର୍କରେ ଜାଣିବା। ବସନ୍ତ ଋତୁ ଆସିଲେ ପଳାଶ ଫୁଲ ଫୁଟେ, ଆଉ ଏହି ନାଲି ନାଲି ପଳାଶ ଫୁଲ ଅତ୍ୟନ୍ତ ସୁନ୍ଦର ଦେଖାଯାଏ। ଖାଲି ପଳାଶ ଫୁଲ ନୁହେଁ, ସମ୍ପୂର୍ଣ୍ଣ ପଳାଶ ଗଛର ବିଭିନ୍ନ ଅଂଶ ଆମ ପାଇଁ ଔଷଧ ରୂପେ କାମ ଦେଇଥାଏ। ଦର୍ଶକ ବନ୍ଧୁ, ଆଜିକାଲି ଯୁବାବସ୍ଥାରେ ଚୁଟି ପାଚି ଯାଉଥିବାରୁ ଯୁବକ ଯୁବତୀମାନେ ଚିନ୍ତିତ ହୋଇପଡୁଛନ୍ତି। ପଳାଶ ଗଛର କଞ୍ଚା ଛେଲିକୁ ଆମ୍ବ କୋଇଲି ସହିତ ସମଭାଗରେ ବାଟି ଚୁଟିରେ ଲଗାଇଲେ ଚୁଟି ଶୀଘ୍ର ପାଚି ନଥାଏ। ଆଜିକାଲିର ଅନିୟମିତ ଜୀବନଶୈଳୀ କାରଣରୁ ନାରୀମାନଙ୍କ କ୍ଷେତ୍ରରେ ଋତୁସ୍ରାବ ଜନିତ ସମସ୍ୟା ଦେଖାଦେଉଛି। 2 ଚାମଚ ପଳାଶ ଛେଲିର ଚୂର୍ଣ୍ଣ ସହିତ 1 ଚାମଚ ମହୁ ମିଶାଇ ଖାଇଲେ ଋତୁବାଧା ଦୂର ହୋଇଥାଏ। ପଳାଶ ଅଠାକୁ ପାଣିରେ ସିଝାଇ କିଛି ଦିନ ନିୟମିତ ପାନ କଲେ ପୁରୁଷମାନଙ୍କ ଶୁକ୍ରହାନି, ଧାତୁକ୍ଷୀଣତା ଭଳି ସମସ୍ୟା ଦୂର ହୋଇଥାଏ। ପଳାଶ ମଞ୍ଜିକୁ ଗୋଟିଏ ରାତି ଓ ଗୋଟିଏ ଦିନ ପାଣିରେ ଭିଜାଇ ବାଟି ଲଗାଇଲେ ଚର୍ମ ରୋଗ ଦୂର ହୋଇଥାଏ। ପଳାଶ ମଞ୍ଜିର ଗୁଣ୍ଡକୁ ଲେମ୍ବୁ ରସ ସହିତ ମିଶାଇ ଲଗାଇଲେ କାଛୁକୁଣ୍ଡିଆ ଦୂର ହୋଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏ ସବୁ ପରୀକ୍ଷଣ କରିବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ନିଶ୍ଚୟ ନେବେ।